ଦେଖ, ଗୁଣ୍ଡୁଚି ମୂଷା ମାମା ହାତରୁ କେମିତି ଖାଉଛି ରାମୁ।
ମୁଁ ରଖିଥିଲି ନା ତାକୁ।
ହଁ ମା।
ନମସ୍କାର, ଆଉ ମତେ ଚିହ୍ନି
ଡାଲଚିନି ଗୁଣ୍ଡଟା ପଛରେ ପକା। ବାହାଘର ପାଇଁ ଖୋଜା ହଉଛି ବ୍ରେକଫାଷ୍ଟ ଡାଇରେକ୍ଟ ମଟନ।
ସମୀର ଭାଇ ଆଣିକି ଆସିଥିଲେ ଏଇଟା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ସମୟ ହେଲାଣି 9ଟା ଆଣ୍ଡ ଆଶା କରୁଛି ପୂର୍ବ ଭିଡ଼ିଓଟି ଆପଣମାନେ ଯେଉଁଟା ଦେଖିଥିବେ, ଆମ ମ୍ୟାରେଜ୍ର ପାର୍ଟ 3, ମାନେ ହାତ ଗଣ୍ଠି ବାଲା ଭିଡ଼ିଓ, ସେଇଟା ଦେଖିଥିବେ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭଲ ଭଲ କମେଣ୍ଟ କରିବେ ଆଉ ଯେତେ ଜଣଙ୍କ ସହିତ ସେୟାର କରିବାର ଥିବ, ଆପଣମାନେ ସେୟାର କରିବେ। ଆଉ ମୋ ନିଦଟା ଭାଙ୍ଗିଗଲା କ'ଣ, ମୁଁ 5ଟାରେ ଶୋଇଲି ଏଡ଼ିଟିଂ କରିକି। ମାନେ ମୁଁ ତ ଏଡ଼ିଟ୍ କରେନି, ତ୍ରିଶୁ ଏଡ଼ିଟ୍ କରେନି, ସେ ସବୁ ଏଡ଼ିଟ୍ ଫେଡ଼ିଟ୍ କରିକି ଦେଲେ, ମୁଁ ଅପଲୋଡ଼ କରି ଶୋଇଲା ବେଳକୁ 5ଟା ହେଲା। କିନ୍ତୁ ମାମା ହଠାତ୍ ଆଜି ସକାଳୁ 9ଟାରୁ ଗୀତ ପ୍ଲେ କରିଛି, ମୋ ନିଦଟା ଭାଙ୍ଗିଗଲା। ମୁଁ ଭାବିଲି ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ଟିକେ ସେୟାର କରିବାକୁ ପଡ଼ିବ। ଆଉ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଉଠିକି ବସି ପଡ଼ିଲି। ସିଏ ଖାଲି କେଚେ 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 ହେଉଛି, କହିଲା ମୋ ନିଦ ଭାଙ୍ଗିଗଲା, ମୋତେ ନିଦ ହେଇଗଲା। ତ ମୁଁ ବାଧ୍ୟ ହେଇକି ତାକୁ ଛାଡ଼ିଦେଲି। ମୁଁ କହିଲି ନାହିଁ, ମୁଁ ଭିଡ଼ିଓ ବନେଇବାକୁ ପଳାଉଛି, ମୋତେ ଆଉ ନିଦ ହେବନି, ସେ ଟିକେ ଶୋଇଥାଉ। ଆଉ ମାମା ମୋର ଏଠି ସକାଳଟାରୁ ଆମ ଦେହ ଭଲ ନାହିଁ, କିନ୍ତୁ ବ୍ଲଗ୍ଟା ଦେଖିଦେଇଛି, ଭିଡ଼ିଓଟା ଦେଖିଦେଇଛି। ଭଲ ଲାଗିଲା ଭିଡ଼ିଓ? ହଁ, ଆଉ ଗୋଟେ ଜିନିଷ ମେନସନ୍ କରିବାକୁ ଚାହିଁବି କି ଆମର ମୋ ମାମା କହୁଛି ମୋ ଗଛ ଦେଖା, ମୋ ଗଛ ଦେଖା। ହଁ, ତ ଫୁଲ ଗଛ ପୁରା ଏ ଟୁ ଜେଡ଼୍ ପୁରା ସବୁ ଦେଖେଇବି ତ ଫୁଲ ଗଛ। ଗୋଟେ ଜିନିଷ ଖାଲି ସମସ୍ତଙ୍କୁ ମେନସନ୍ କରିବାକୁ ଚାହିଁବି ଯେ ଏବେ ଆଉ ମୋର ଯେଉଁ ଯେତିକି କୁକୁର ଛୁଆ ଥିଲେ, ଆପଣମାନେ ଦେଖିଥିଲେ, ଆଉ ଯେଉଁ ଗୋଟେକୁ ଛାଡ଼ିକି ଆଉ ସବୁ ମରିଗଲେ। ଏବେ ପାର୍ବୋ ଚାଲିଛି, ମାନେ କୁକୁରଙ୍କ ଡିଜିଜ୍ ଚାଲିଛି, ଭାଇରସଟା ପାର୍ବୋ ଭାଇରସ୍। ଆମର ବି ଆଗରୁ ଯେଉଁ ପେଟ୍ ଥିଲା, ତାକୁ ବି ପାର୍ବୋ ହେଇଥିଲା, ସେ ପାର୍ବୋରେ ଚାଲିଗଲା। ଆଉ ଏବେ ପ୍ରାୟତଃ ସବୁ କୁକୁର ଛୁଆ ମରିଯାଉଛନ୍ତି। ମୁଁ କହିଲି ହଠାତ୍ ବସୁଛନ୍ତି, ଶୋଉଛନ୍ତି ଆଉ ଖାଉନାହାନ୍ତି, ପିଉନାହାନ୍ତି, ମରିଯାଉଛନ୍ତି। ତ ପାର୍ବୋ ଚାଲିଛି। ତ ଯେଉଁମାନେ ପେଟ୍ସ ରଖିଛନ୍ତି, ତାଙ୍କ କେୟାର ନିଅନ୍ତୁ ଆଉ ପାର୍ବୋଠୁ ଟିକେ ଦୂରେଇ ରଖନ୍ତୁ। ଯେମିତି ଆମର କରୋନା, ତାଙ୍କର ସେମିତି ପାର୍ବୋ, ମାନେ ତାର କିଛି ସଲ୍ୟୁସନ୍ ନାହିଁ। ବହୁତ କମ୍ ରେସିଓର ପେଟ୍ସ, ମାନେ କୁକୁରମାନେ ଭଲ ହେବେ। ମୋ ମାମା ଏଠି 10ଟା କୁକୁର ନା ମାମା? ହଁ, ସିଏ ବି ଭୁକୁଛନ୍ତି। ଆଉ ମୋ ମାମା ଏଠି ବସିକି ଖରା ଖାଉଛି, ତା ଦେହ ଖରାପ। ଆଉ ସେ ଯେମିତି ରିକ୍ୱେଷ୍ଟ କରିଛି, ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି ତା ଗଛ ପତ୍ର, ନହେଲେ ବାଡ଼େଇବ ମୋତେ। ପତର
କଷ୍ଟ ହେଲେ ମୋ ଗଛ ମୁଁ ଲଗାଏ।
ଯେତେ କଷ୍ଟ ହେଲେ ବି ଆମ ଗଛ ମୋ ମାମା ଲଗେଇଥିବ। ଆଉ ଏଇଠି ତାର ସାର ଦେଖେଇ ଦେଉଛି, ଖତ କରିକି ସେ ରଖି ସବୁ ଗଛରେ। ମୁଁ ଦେଖେଇ ଦେଉଛି କେତେ ପ୍ରକାର ଗଛ ଏଇଠି, ପୁରା ସୁନ୍ଦର ସୁନ୍ଦର ଗଛ। ଆଉ କିଛିଟା ଫୁଲର ସିନେମାଟିକ୍ ସର୍ଟସ୍ ପକେଇଦେବି, ଏବେ ଖାଲି ଆପଣମାନେ ଦେଖିଦିଅନ୍ତୁ ଏତିକି। ଆଉ ବାଡ଼ି ବଗିଚା ପୁଣି ଅଛି। ହଁ, ଏମିତି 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 କରି ମୁଁ ଦେଖେଇବି ମାମା, ତୁ ବ୍ୟସ୍ତ ହନା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଏଇ କଲର୍ଟା ବଢ଼ିଆ ଲାଗୁଛି, ମୋ ମାମା ଲଗେଇଛି ଏଇଟାକୁ। ମାମା କ'ଣ କୁହନ୍ତି, କେଉଁ ମନ୍ଦାର? ହଁ, କଢ଼ି ମନ୍ଦାର ଆକୁ କୁହନ୍ତି। ଆଉ ଏଇଟା କ'ଣ ମାମା? ଜିନିଆ ଫୁଲ। ଯେ ତୁ କେମିତି ଜାଣୁ ଏତେ ସବୁ ଫୁଲ ବିଷୟରେ ନାଁ କେମିତି?
30 ବର୍ଷ ହେଲାଣି କଲିଣି ଆଉ।
30 ବର୍ଷ ହେଲାଣି।
ସେଠି ଦେଖ, କେତେ ସୁନ୍ଦର ଗଛ ଲଗେଇଛି।
ଏଇଟା ହେଉଛି ସବୁ ଆମର ଶୋ ଗଛ ଗୁଡ଼ାକ, ହ୍ୟାଙ୍ଗିଂ ପ୍ଲାଣ୍ଟ। ସରି, ଭୁଲ ହେଇଗଲା ମାମା, ମୋ ଇଂଲିଶ ଭୁଲ ଥିଲା ମାମା। Hanging plant. ଟିକେ କ'ଣ ଆଣିବା କି? ମାଛ ଫାଛ ଆଣି ନା କ'ଣ ଆଣି ଖାଇବା?
ଆଳୁ ଖାଲି ସିଝେଇକି ଭାତ ଖାଇଦେବୁ। ଖାଇଦେବୁ, କିଛି ପାଟିକି ଭଲ ଲାଗୁନି, ଜ୍ୱର ପରେ କିଛି ଇଚ୍ଛା ହଉନି।
କି ଦୁଃଖର ବିଷୟ ବସ୍ତୁ ମାମା। ହଉ, ଆଉ କ'ଣ ଗୋଟେ ଆଣୁଛି, ଯାଇକି ରୋଷେଇ କରି ଖାଇବା। ନୁହଁ ଗ୍ୟାସ୍, ମୋ ମାମା କହିଲା।
ନାଇଁ, 19ଟା ସେ ସେଇଟା।
ସେଇଟା ତା ସେପଟଟା 19।
କଦଳୀ ଗଛ ଅଛି।
ଏଠି ଲିତନ ମାଉସୀ ତାର ଚଲି, ଲିତନ ମାଉସୀ ହେ। ଆମେ ଗୋଟେ ପ୍ଲାନ୍ କରୁଛୁ କୋଉଠି ମିଶିକି ବୁଲିବାକୁ ଯିବୁ। ମାମା ଏଇଠି ତ ଖରା ଖା ତୁ। ଆଣ୍ଟିନା, ଆଣ୍ଟିନା, ତୋର ସବୁ ଛୁଆ ମରିଗଲେ ନା? ଶୁଣ ବେ, ଏଠିକି ଆ ତ। ତୋର ସବୁ ଛୁଆ ମରିଗଲେ? ହଁ, ସବୁବେଳେ କାନ୍ଦି କାନ୍ଦି କେମିତି ଆଖି କରୁଛି ଦେଖାଲି ଟିକେ ତୋ ମୁହଁଟା। ଆଣ୍ଟିନା, ତାର ସବୁ ବର୍ଷ ଛୁଆ ମରିଯାଆନ୍ତି ନା? ଗୋଟେ କି ଦୁଇଟା ରୁହନ୍ତି। ଆଉ ଦେଖିବା ତୋ ମୁହଁ, ଦେଖୁନୁ କାନ୍ଦୁଛି। କେତେ କାନ୍ଦିବ ଆଉ ତ କାନ୍ଦେ ନା, କ'ଣ କରିବା, ଯାହା ହବାର ଥିବ ହବ। ଆଉ ତ ଆର ଛୁଆଟା କାହିଁ? ମୁଁ ତାକୁ ପାଉନି। ଇଏ ଆସିଲା। ତୋ ଛୁଆଙ୍କୁ ମୁଁ ଦେଖିବାକୁ ପାଉନି, ତୁ କୋଉଠି ଲୁଚେଇଛୁ ତୋ ଛୁଆଙ୍କୁ? ହେଁ, ପାର୍ବ ହେଉଛି ଆଉ କ'ଣ କରିବି ଏଇଠି? ଆଉ ଗୋଟିଏ ଛୁଆ ମାତ୍ର ତାର ରହିଲା, ଆଣ୍ଟିନାର ଏଇ ଗୋଟିଏ ଛୁଆ ରହିଛି, ଆଉ ଇଏ ଏକୁଟିଆ ଅଛି। ଚନ୍ଦୁ ଭାଇ।
ସେ ଖଣ୍ଡା ଗୋଟେ ଆଣିବାର ଥିଲା।
ସକାଳୁ ସକାଳୁ ମନେ ପଡ଼ିଯାଇଛି ମୁଁ।
ସକାଳୁ ମନେ ପଡିଛି, ଆମର ଗୋଟେ ଖଣ୍ଡା ଦରକାର।
ଆମ ବାହାଘର ଯୋଉ ଖଣ୍ଡାଟା ଆମେ ଭିଡ଼ିଓରେ ଦେଖିଥିଲୁ ତ, ଆମର ଗୋଟେ ସାଙ୍ଗର ଦରକାର।
ହଁ। କରେ, ଅର୍ଡ଼ର କରିଦେ, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେବା। ଆଉ ଚାଲ, ଆଉ ଭିଡ଼ିଓ ଦେଖୁଛୁ ନା ଦେଖୁନୁ କିଛି?
ଭିଡ଼ିଓ ସବୁ ଦେଖୁଛୁ ମୁଁ।
ରେଡି। ଆମ ଗହଣ ସିଆଡ଼େ ଆସିକି ପହଞ୍ଚନ୍ତି ଜିତୁ ଡାଲେମା, ଡାଲେମାଙ୍କ ଭଣ ରେ। କୁଆଡ଼େ ହେଇଛୁ କିରେ ବାବୁନି? ରାଭି। ଆରେ କଣ ରାଭି ଡାକୁଛୁ? ଜୟ ଜଗନ୍ନାଥ କହୁଛି ରାଭି, ଜୟ ଜଗନ୍ନାଥ। କଣ ଖବର?
ଭାବି କହ, ଭାବି ଭାବି କହ।
ଏ ବାବୁନି, ତୋ ନା କଣ ଡାଲମା?
ବାବୁନି କହିଦେ।
ବାବୁନି କହ ଟିକେ। ତା ମାମୁଁର କପି ସିଏ। ତୋ ନା ଆଲୁ ବାଡ଼ି। ଏ ଏ ମାମା, ତାକୁ ଗୋଟେ ପେନସିଲ ପେପର। ହଁ, ତୋ ମାମୁଁ ଯାହା କଳାକାରନାମା କରୁଛୁ, ତୁ ବି କରିବୁ? ହଁ, ଡାଲମା କହିଲୁ, କହରେ ଡାଲମା। ମତେ କଣ ଡାକିଲୁ? ମୋ ନାଁ କଣ?
ତାଙ୍କ ନାଁ କଣ? ରାଧି।
ଚୁପ୍, କହିଲା ରାବି।
ସେ ରାଭି ମତେ ମାରୁଛି।
ତତେ ମାରୁଥିଲେ, ଟେକି ଧରୁଥିଲୁ ତୁମର ତ ତତେ ମାରିବି। ଆଉ ପାଠ ପଢିବାକୁ କହିବିନି? ରେଡି ଟୋକାଟାରେ।
अपना टाइम आएगा।
ମାମା ବାଏ, ମାମା ଗୋଇଂ ଅଫିସ। ଡାଲମାର ଆଉ ଏ ପାନ ପାନ ଖାଇଯିଏ, ସେ ଛାଡ଼ିଦେବ ମାମାଙ୍କ ଅଫିସରେ। ନୀରବି ଯାଏ। ତ ମାମା ଅଫିସ ପଳେଇଲାଣି। ମୁଁ ଲେଟ୍ରେ ଯେହେତୁ ମଟନ୍ ଆଣିଥିଲି, ମୁଁ ନିଜେ କ'ଣ କରିବି? ବାବା କହିଲେ ମୁଁ ବି କରିବି ମଟନ୍। ଚାଲ, ଆମେ ଦୁଇ ଜଣ ବାପା ପୁଅ ମିଶିକି ମଟନ୍ କରିବୁ। ଚାଲନ୍ତୁ। ବାବା କରୁଛନ୍ତି। ଏଠି ଦିଅ ସୋରିଷ ତେଲ। ଆଳୁ ଫାଳୁ ଗୁଡ଼ା ଛଣା ହେଇକି ରେଡ଼ି ଅଛି, ପିଆଜ କଟା ହେଇଯାଇଛି, ମଟନ୍ ଏଠି ହେଇ ଅଛି, ଖାଲି ଗୋଳା ହେବ। ହଳଦୀ ଗୋଳା ହେଇଛି ନା? ମଟନ୍ଟା କରିବା। ଆଉ ମଟନ୍ର ପ୍ରିପାରେସନ୍ ଚାଲିଛି, ତେଲ ବସିଗଲାଣି। ଏଠି ମଟନ୍ ଅଛି ଆଉ ଆଳୁ ମାମା ଛାଣି ଦେଇକି ଯାଇଛି ଅଫିସ୍ ଯିବା ପୂର୍ବରୁ। ଏଠି ପିଆଜ ଅଛି, ଅଦା ରସୁଣ ପେଷ୍ଟ ବାଟି ଦେଇକି ସବୁ ରେଡ଼ି କରିଦେଇଛି, ଖାଲି କରିବା। ବାବା ଟିକେ ଆଜି ମଟନ୍ କରିବା ସ୍ପେଶାଲ୍, ଦେଖିବା କେମିତି ଲାଗୁଛି। ତେଲ ତାତିଲାଣି, ପିଆଜ ଫିଆଜ ପକେଇ କରିବା। ଆଉ ପିଆଜଟା ଭାଜିକି, ଭାଜି ସାରିଲା ପରେ ମସଲା ମସଲି ପକେଇକି ରେଡ଼ି। ପିଆଜ ପଡ଼ିଗଲା। ଏଠି ଦେଖିପାରୁଥିବେ, ଏଠି ଗୋଟା ମସଲା ଡାଲଚିନି ଫାଲଚିନି ପକେଇଛି। ୟାର ଗୋଟେ ଗରମ ମାନେ ଗୋଟା ଯେଉଁ ଖାଡ଼ା ମସଲା ଆସେ, ସେଇଟା ପକେଇଲେ ଟେଷ୍ଟ ଗୋଟେ ଅଲଗା। ଲୁଣ ପକେଇଲେ ସେତିକି ହେଇଯିବ। ଲୁଣ ପକେଇଲେ ବି ପିଆଜଟା ଜଲ୍ଦି ମେଲ୍ଟ ହେଇଯିବ। ପଖାଳ ଆଉ ବାଇଗଣ ଭର୍ତ୍ତା ହେରିକା ଖାଉଛନ୍ତି। ଆମେ ଟିକେ ବାହାରକୁ ପଳେଇବି କ'ଣ, ଧୀରେ ଧୀରେ ପାଟି କରିବାକୁ ପଡ଼ିବ। ଆମ ତ୍ରିଶୁ ବେବୀଙ୍କ କମାଲ ଜାଣିନାହାନ୍ତି। ସେ ଶୋଇନି, ଉଠିଗଲା ବୋଧେ। ଆଉ ଶୋଧିବ ମୋତେ। ଭରା ସୋଦା ଶୁଣିଲେଣି, ତାକୁ ଭୁଲରେ ଉଠେଇ ଦେଇଛି ସକାଳୁ ସକାଳୁ। ସେଥିପାଇଁ ତାକୁ ଉଠାକୁ ବାବା ବି ମନା କଲେ, କହିଲେ ସେ 5ଟାରେ ଶୋଇଛି, ତାକୁ ତୁ ଉଠା ନା, ତୁ ଚିଡ଼ଉଛୁ ତାକୁ, ସିଏ ତୋତେ ଚିଡ଼ିବ, କାନ୍ଦିବ, ପୁଣି କେତେ କ'ଣ ଅଛି। ଏଇଠି ଉଠି ସାରି ସାରିଲାଣି, ଦେଖ, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଏଇଠି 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 ଏଇଠି। ଡାଲଚିନି ଗୁଣ୍ଡଟା ପଛରେ ପକେଇବା। ଲଙ୍କା ଗୁଣ୍ଡଟା ଏଇଟା ରାଗ ନାହିଁ। ଲଙ୍କା ଗୁଣ୍ଡଟା ଦେଖୁନ, ଏ ଖାଲି ରଙ୍ଗ ହେଇଯାଉଛି, ଜମା ରାଗ ନାହିଁ। ରଙ୍ଗ ହେଇଯିବ ଦେଖ। ହଁ, ଦେଖୁନୁ, ନାଲି ହେଇଯିବ ସାଙ୍ଗେ ସାଙ୍ଗେ ସବୁ। ହୁଁ। ଧନିଆ ଗୁଣ୍ଡ, ଇଏ ଗୁଣ୍ଡ ଟିକେ ପକେଇ ଦଉଛି। ପାଣି ଟିକେ ଦିଆହେଲା, କଷା ହବ। ଯେତେ କଷି ପାରିବ ମଟନ୍।
ଫିଟିବା ଦରକାର ମସଲାଟା, ଆଗେ ଫିଟିଲେ ମଟନ।
ଆମ ମିଟୁ ଏଇଠି ପକଉଛି। ପିଙ୍କୁ, କାହାକୁ ଡାକୁଛୁ? ପିଙ୍କୁ, ମତେ ଡାକୁଛୁ? ଭାତ ଦବା ଲୋକ ଗାଧଉଛି। ପିଙ୍କୁ, ମତେ ଡାକୁଥା ସେମିତି। ଆଣିଲୁ ବାଡ଼ି। ପିଙ୍କୁ, ମିଟୁ, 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 ମିଟୁ ଖାଲି ଭାତ ଡାଲି ଖାଇବ। ତା ଫେଭରେଟ୍ ହେଉଛି ଭାତ ଡାଲି। ବର୍ତ୍ତମାନ ପଡ଼ିଯାଇଛି, ତାକୁ ଗୋଳେଇ ଦେବା, ତାକୁ କଷିକି ଲାଷ୍ଟକୁ ରେଡ଼ି କରିଦେବା। ଆଉ ବାବା ଆଜି କରିଛନ୍ତି ମଟନ୍, ଦେଖିବା କେମିତି ଲାଗୁଛି। ଆଉ କଣ କହିଲୁ? You disturbing ମାଇ ନିଦ। ଟିକେ ଦେଖିବା ତ ମୁହଁଟା। ଏ ପିଲାଟି ମୋତେ କହିଲେ, "You disturbing ମାଇ ନିଦ।"
ଲେଟ୍ରେ ଉଠିଲା ତ, ମାନେ ଲେଟ୍ରେ ଶୋଇଲା ତ। ହଉ, କ'ଣ ବ୍ୟୁଟିଫୁଲ୍। ବାବା ସିଆଡ଼େ ଆଜି ମଟନ୍ କରିଛନ୍ତି, ଯାହା ଖାଇବୁ ତୁ। ଆଉ ମଟନ୍ ତମ ଦୁଇ ଜଣଙ୍କ ଫେଭରେଟ୍ ନା ବାବାଙ୍କ। ହଁ, ଖୋଜିଲା, କହିଲା ସକାଳୁ କୁଆଡ଼େ ଗଲା ସିଏ, ମୋତେ ଖାଇବାକୁ ଦେଇନି ଏପର୍ଯ୍ୟନ୍ତ। କହିଲା ସେ ଯେଉଁ ଚାକରାଣୀ ତମ ଘରର, ସିଏ ମୋତେ ଖାଇବାକୁ ଦିଏ, ଲେଟ୍ରେ ଉଠିଲା ବୋଲି କହିଲା। ସତରେ କହିଥିଲା। ଆଉ ସିଏ ଯାହା କହିଲା ନା, ଆଉ ତାକୁ ତା ଚାକରାଣୀ ଖାଇବାକୁ ଦଉଥିଲା, ଏବେ ଆଉ କିଏ ଦଉଛି ସେ କ'ଣ ଜାଣିପାରୁଛି? ସେ ପିଙ୍କୁ ପିଙ୍କୁ ଡାକୁଛି ମୋତେ, ବାବା ଆଜି ଖାଇବାକୁ ଦେଇଛନ୍ତି। ପୁରା ବିକଳରେ ହୁଇସିଲ୍ ଫୁଇସିଲ୍ ମାରି ସେ ଫୋପାଡ଼ି ଦେଇଛି ଖୋଳ ଫୋଳ ଗୁଡ଼ା ଓଳେଇକି ପୁରା ଚିକଣ କରିଦେଲା ପୁରା। ବ୍ୟୁଟିଫୁଲ୍। ଦେଖିଦେଇ କହିବୁ କେମିତି ଦେଖାଯାଉଛି ପୁରା। କ'ଣ କହିଲୁ? ଇଆଡ଼େ ଅନଉନୁ, ଅନଉନୁ ମୋତେ। ପୁରା ବ୍ୟୁଟିଫୁଲ୍। ଟେଷ୍ଟ ନ ହଉ ପଛେ, ବାବା କହିଲେ ଟେଷ୍ଟ ପଛେ। ପିଙ୍କୁ, ଆରେ ମଟନ୍ ଟିକେ ଖାଇବୁ କି? ତତେ ଦେଖିଦେଲା ରେ, ଏଠି ଆସି ଝୁଲିଲାଣି ସେ। ତତେ ପିଙ୍କୁ ଭାବୁଛି। ମଟନଟା କଷା ଚାଲିଛି, ବ୍ୟୁଟିଫୁଲ୍ ବାସ୍ନା ହେଉଛି।
ମୁଁ ଶୋଇଲି 5ଟାରେ, ଏ ବାବୁ ମୋତେ ଉଠେଇ ଦେଇଛନ୍ତି 8ଟା 7ଟା ବେଳକୁ, ଡାକୁଛନ୍ତି ଉଠୁ ଉଠୁ।
ଗୋଟେ ଖୁସି ଆକ୍ଚୁଆଲି କ'ଣ ଏକ୍ସାଇଟେଡ୍ ହେଇକି ମୁଁ କହିଲି ଭିଡ଼ିଓଟା
କେଜାଣି କ'ଣ ପାଇଁ ଏମିତି ହେଲେ ଆଜି ମୁଁ ବୁଝିପାରିଲି।
ଆରେ ଆକ୍ଚୁଆଲି ମନରେ ଥିଲା ଯେ ମଟନ୍ ଆଣିବାକୁ ଯିବି, ନହେଲେ କେହି ତ ଆଣିବାକୁ ଯିବେନି, ମତେ ଯିବାର ଥିଲା।
ଇରିଟେଟ୍ ହେଇଗଲେ ପୁରା।
ବାବା କରୁଛନ୍ତି ମଟନ୍।
ବାବା ମଟନ କରୁଛନ୍ତି, ଦେଖିବି ଚାଲ।
ଆଉ ଗୋଟେ ଚାଖି ହେଲାନି?
ନା, ଚାଖିବିନି ମୁଁ।
ତ ବାବା ମଟନ କରିଥିଲେ।
ବାବା କରିଛନ୍ତି ଆଜି ମଟନଟା, କଷାଟା ହେଇଛି, ଡାଇରେକ୍ଟ ଆମେ ପ୍ରେସରରେ ପୁରେଇଦେବା। ଦିଅ ବାବା, ଆଣ ଢାଳିଆ।
ପୁରା ଟେଷ୍ଟି।
ଓ, ପ୍ରେସର ମରା ହଉଛି। ଟିକେ ସିଟି ଦେଇଦେଲେ ପୁରା ଫିଟିକି ପୁରା ଝୋଳ ବି ରେଡ଼ି ହେଇଯିବ। ଏଥିରେ ଗରମ ପାଣି ଦେଇକି ପିଛୁଳେଇକି ପକେଇଦେବା ଆଉ। ବାସ୍।
ମାମା କାଇଁ? ମାମା ରେଡି ହେଲାଣି କି? କି ଭାତ ବନଉଛି ନା କି?
ତମର ମାଂସ ହେଇଛି, ଆମର ବି ଆଜି ମାଂସ ହେଇଛି।
ମଟନ। ହୁଁ।
ବାବା କରୁଛନ୍ତି ଏବେ।
ବାବା କରୁଛନ୍ତି ମଟନ।
ହଁ, ଟିକେ ହଂସ ମାଂସ ଟିକେ ଦରକାର ହଉଛି ଆଉ।
ବାବା ପଠେଇଦେବେ କହୁଛନ୍ତି, କେମିତି ପଠେଇବେ?
ହଉ ଆଉ ଇଏ ତାଙ୍କ
ଏଇ ମାମା।
ମନ ଇଚ୍ଛା ଖାଇବା, ବ୍ରେକଫାଷ୍ଟ ଡାଇରେକ୍ଟ ମଟନ।
ବାବା ଆଣିକି ଦେଲେ।
ବାବା ଦେଲେ ତତେ ଫେମ ତମର ଚାଲିଛି ଏଇଠି କରିବିନି ପର। ଓ ବ୍ୟୁଟିଫୁଲ। ଏଟା କିଏ ପେଚିଟା? ଆସିବ କି ଝଡ଼, ମଟନ ଖାଇକି ବି ହେଇପାରେ ଝାଡ଼ା। କ୍ୱାରେଣ୍ଟାଇନ୍ ଆଇସୋଲେସନରୁ ପାଖାପାଖି 8 ଦିନ 9 ଦିନ ହେଇଗଲାଣି, ସେ ବାହାରି ଯିବା କଥା, ବାହାରି ନଥିଲେ। ମାମୁଁ ବି ରେଡ଼ି ହେଇଗଲାଣି, ଯାହା ହଉ। କିନ୍ତୁ ଟିକେ ପୁରା ଇରିଟେଟ୍ ଲାଗିଲା କରୋନା ନା, ଏହାକୁ ଥଣ୍ଡାଟା ପୁରା ଇରିଟେଟିଂ ଥଣ୍ଡା। ମାମୁଁ ରେଡ଼ି ତ?
ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି, ଫ୍ୟାନ୍ ନ ଲଗେଇଲେ ଗରମ ଲାଗୁଛି।
ଏ ଭାଇ, କି କଥା ଶୁଣୁ, ତୁ ଆମ ବ୍ଲଗ ଡେଲି ଦେଖୁଛୁ ଟି? ବାହାଘର ବ୍ଲଗ ପଡ଼ିଛି, ମାମୁଁ ବାହାଘର କରୁଛନ୍ତି।
ମୁଁ ଦେଖି ସାରିଲିଣି।
ରେଡ଼ି। ମାମୁଁ ଝଡ଼ିଗଲେ କିନ୍ତୁ ଝଡ଼ିଲେନି? ପେଟ କମିଗଲା। ଏମିତି ମଝିରେ ମଝିରେ ନହେଲେ ପେଟ କେମିତି କମିବ?
ପେଟ କମିଗଲା, ଇନ୍ କରିକି ବୁଲିବି, ସେ ଯୋଉ କୋଟ୍ ସବୁ ରଖିଛି ଆଣିକି।
ବ୍ୟୁଟିଫୁଲ କଥା ତ ତମର ମାମୁଁ। ଆଶିଷ ମହାନ୍ତି ଆସି ପହଞ୍ଚି ଯାଇଛନ୍ତି। କ'ଣ ହେଇଛି? ଆଶିଷ ମହାନ୍ତିଙ୍କ ବାହାଘର ପାଇଁ ଖୋଜା ହଉଛି।
ମୁଁ ଖୋଜିଦେବି।
ନା ତୁ
ଆଗେ ଆସୁଛେ ତ।
ହଁ, କ'ଣ ହଁ, କ'ଣ କୋଉ ପଟ ଏରିଆରୁ ଖୋଜିଲେ ଚଳିବ? ହଁ।
ଆମ ଆଡୁ ଖୋଜିବା।
ଆଶିଷ ଭାଇ, ତମ ଆଡୁ, ତାଙ୍କ ଆଡୁ ଖୋଜିବା। ହଁ? ଲଜ୍ଜା ନେ ତୁ, ଲଜ୍ଜା ନେ ସାଙ୍ଗ, ସାଙ୍ଗ ପ୍ଲିଜ। ଲାଜ ସତରେ କହ, ତାଙ୍କ ଆଡୁ ଖୋଜିବା ନା କୋଉ ପଟ ଆଡୁ? ପୁରୀ ଝିଅ ମୋର। ହଁ, ଓହୋ, ଯୋଉ କୋଉ ଆଡୁ ବନୁ କାଟିବିନି ମୁଁ।
ଆଗରୁ ରଙ୍ଗେଇ ଲୁଣ୍ଡା ଆଡୁ ଖୋଜିବା, ବଢିଆ ହବ।
ତା କୋଉଟା ଆକ୍ଚୁଆଲି ତୁ କହିଲୁ କୋଉ ଆଡୁ ଖୋଜିବା କଥା ତ?
ଆମ ଆଡୁ ଖୋଜିବା।
ବାହାର ଲୋକ ଯାଇଥିଲୁ।
ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା ଆଡୁ ଖୋଜିବା।
କ୍ୟାଟେଗୋରୀଟା ଟିକେ କହିବୁ? ରେଡ଼ି ଅଛୁ? ଭଲ ଅଛୁ ତ? ଆକାଶ ଆସିକି ପହଞ୍ଚି ଯାଇଛି।
ଏଇଟା ଖୋଲୁନୁ, ଏଇଟା ତ ମୁହଁ ସେ ଚିହ୍ନି ପାରୁନାହାନ୍ତି।
ଆକାଶ ଏବେ ପଳେଇବ, ତାର ଚାକିରି ହେଇଯାଇଛି। ଆସିଗଲେ ଆମର ପୁରା ଗ୍ରୁପଟା, ଡାଲମା ଗ୍ରୁପଟା।
ଗାଡ଼ିର
ଯା ନା, ଟିଭିଟା ଟିକେ ଲଗେଇଦେ।
ସାର୍, ଇଆଡ଼େ। ଗାଡ଼ିର ତେଲ ଦେଖି ଆମେ ହିସାବ କରିଦେବୁ ଗାଡ଼ି ତେଲ କୋଉଠି ସରିବ ଆଉ ଗାଡ଼ି କେତେ ବାଟ ଯିବ। ଆପଣଙ୍କୁ ପ୍ରଥମ ଦେଖାରେ ଜାଣି ଦେଇଥିଲୁ ତମର ଓକାତ କୋଉଠି ଦେଖେଇବ ଆଉ ଆମ ସହିତ କେତେ ଦୂର ଯିବ। ଚାଲବେ?
ଏ ବ୍ୟୁଟିଫୁଲ। ଏ ଆସିବ, ଏ ଗୋଟେ ବଡ଼ ବଡ଼ ଗୁଣ୍ଡା ସବୁ ଆସିଲେ। ଗୁଣ୍ଡା ନୁହଁ, ଦେବର କଣ୍ଡା।
ବଡ଼ ଗୁଣ୍ଡା।
ଏ
ଦେବପଣ୍ଡା, ସାନପଣ୍ଡା।
ନାଇଁ, ସିଏ ହଉଛନ୍ତି କଣ୍ଡା ରେଡି, ଇଏ ହଉଛି ଅଣ୍ଡା ରେଡି।
ଗଣ୍ଡା ରେଡି, ସେ ହଉଛନ୍ତି ପୁଷ୍ପା, ଦି ଜଣ ସାଙ୍ଗ।
କଣ୍ଡା ରେଡି, ଅଣ୍ଡା ରେଡି, ଏଇଟା ହଉଛି ପାଣ୍ଡା ରେଡି।
ପୁଷ୍ପା 2 ରେ ଦେଖିପାରିବ, ଦି ଜଣ ସାଙ୍ଗ ହେଇଯାଉଛନ୍ତି।
କହିବ ସମ୍ରାଟ।
ବାବାରେ, ତେଲ ପକେଇକି ତେଲ ନାହିଁ।
ଏ ଆକ୍ଚୁଆଲି ଆ ପାଇଁ ବାହାଘର ଏ ଟିକେ କଲଜା କରାଟ ଖାଇଦେ।
ଡାଇଲଗ ଟା ଶୁଣି ଦେଇକି ଯାଅ ସମୀର ନାଇଙ୍କର। ସମୀର ନାଇଁ ଯୋଉ କହିବେ, ଯୋଉମାନେ ପଛରେ କୁକୁର ଭଳିଆ ଭୁକୁଛ, ସେମିତି ପଛରେ କୁକୁର ଭଳିଆ ଭୁକୁଥିବ, ସାମ୍ନାକୁ ଆସିବ, ନହେଲେ ସତରେ କୁକୁର ବନେଇକି ଛାଡ଼ିଦେବି।
ତାରଟା ଛିଡ଼ି ଯାଇଥିଲା ଆଉ ହଁ, ଲାଇନ୍ ଅଛି। ତାରଟା ଛିଡ଼ି ଯାଇଥିଲା, ବାବା ବାନ୍ଧି ଦେଉଛନ୍ତି। ଆଉ କାହିଁକି ଲୋକ ହଇରାଣ ହେଉଛନ୍ତି ନା ଗାଡ଼ି ଫାଡ଼ି। ଏ ବାନ୍ଧିକି ଟାଣୁଛନ୍ତି। ଧୀରେ ଧୀରେ ସାଇଡ଼ ଭିତରୁ ଯା, ଭିତରୁ ଯା। ବାବା ଏ ସୂତାଟା କାହା ବେକରେ ଲାଗିଯିବ ବୋଲି ବାନ୍ଧି ଦେଉଛନ୍ତି। କରେଣ୍ଟ ଅଛି ଆଉ ଟାଣି, ହଁ, ଟାଣିକି ଟିକେ ଉପରେ ବାନ୍ଧି ଦିଅ, ଯେମିତି ବାଜିବନି। ଦେଖିକି ପଡ଼ିବ। ମାନେ ଟିକେ ଆମର କହିଲେ କଲିଜା କରାଟ କଷା ଖାଇବେ, ଟିକେ ଆଣିକି ଦେଇ ଦେଇଛନ୍ତି। ବେଶୀ ନାହିଁ, ପୁରା ଅଳ୍ପ ଟିକେ, ଖାଲି କଷାଟା ଟିକେ ଖାଇବ ସିଏ। ଆଉ ଦିଟା କ'ଣ ପିଆଜ କାଟିବୁ, ଦେଖେ କେତିକି ଅଛି।
କଲିଜା ଏଇଟା ବରାଟା।
ହୁଁ, ନାଇଁ, ସେଇଟା କ'ଣ ଦେଖେ। ସବୁ ଅଲଗା ଅଲଗା ଦୋକାନରୁ ବୋଧେ ଆଣିଛି ଟିକେ ଟିକେ କରି। ନା, ଏଇଟା କ'ଣ ଚିକେନର? ହଁ, ଚିକେନ। କଲିଜା କରାଟ କଷା ଖାଇବ। ଲିତନ ମାସ ଟିକେ ହେଲ୍ପ କରିବ। ମୁଁ ଟିକେ ଫୋନଟା ଚାର୍ଜ ବସେଇକି ଆସେ, ଏଠି ଟିକେ କଷିଦେବା। ରାମୁ ନେ, ରାମୁ ରେ, ରାମୁ, ଏଇଠି ଦେଖ କ'ଣ ଆଣିଛି। ବୁଟ ଫୁଟ ଆନେ ରାମୁ, ନେ ଆ। ହଁ ରାମୁ ବା, ଦେଖ ହାତରୁ ଖାଉଛି ରାମୁ। ଦେଖିଲୁ ରାମୁ ବୋଲି କେମିତି ଚିହ୍ନିଲି? ହାତରୁ ଖାଇଲା, ଜାଣିଦେଲା ସାଙ୍ଗେ ସାଙ୍ଗେ, ବାସ୍ନା ବାରିଦେଲା। ଆଉ ନେ। ତୁ ପାଉଡର ଲଗେଇକି ଆଇଛୁ?
ପାଉଡର କାଇଁ ଲଗେଇ ଆସିବ? ମୋ ଜୀବନ ଟିକେ ପାଉଡର ଲଗେଇ କହୁଛି, ପାଉଡର ଲଗେଇକି ଆଇଛି। ସେମିତି ହୁଏ।
ଦେଉଛୁ କଣ ଜମ୍ପ?
ଏଇ ବୋପା ଲୋ, କେଡ଼େ ଜୋର ସେ ଡେଇଁଲା।
ଜମ୍ପ କରୁଛୁ।
ଏ ଖାଉ, ସେ ବୁଟ ଖାଉଛି, ତାକୁ ଟିକେ ଡିଷ୍ଟର୍ବ କରନା। ବୁଟ ଖାଉଛି ବୁଟ, ଆରେ ଡାଲି ବୁଟ ମଟନ ହେଇଥିଲା। ଏଇ ସମୀରଣ ଆଣିକି ଦେଲା। ଏଇଠି କଷାଟା ହଉଛି, କଲିଜା କରାଟ କଷା। ଆଜି ପୁରା ଅଲଗା ବ୍ୟୁଟିଫୁଲ ଖାଇବା ମୁଁ ଦେଖେଇ ଦଉଛି। ଲିତନ ଅଛି ଏଠି କରିଥିଲା ଚୁଙ୍ଗୁଡ଼ି, ବିଗ୍ ସାଇଜ୍ ଚିଙ୍ଗୁଡ଼ି। ଓ ବ୍ୟୁଟିଫୁଲ। ଏଇ ଖାଇବାଟା ଏଇନା ଖିଆ ହବ ବାହାରେ ଡାଇନିଂ।
ବଢିଆ ରାନ୍ଧିଛନ୍ତି, ସେଇଟା ବାସୁଛି।
ବାସୁଛି ନା, କିନ୍ତୁ ତତେ ରାନ୍ଧା ଆସୁନି। ବ୍ୟୁଟିଫୁଲ କଥାବାର୍ତ୍ତା। ତ ବର୍ତ୍ତମାନ ଆଉ ଲେଟ୍ କରିବାନି ଆଉ।
ସମୀର ଭାଇ ଆଣିକି ଆସିଥିଲେ, ଏଇଟା କଷା ହେଲା ଏବେ।
ଏ କଷା ହେଲା, ମଟନଟା ବାବା କରିଥିଲେ, ଏଇଠି ଥୁଆ ହେଇଛି।
ହ୍ୟାଲୋ।
ଆଉ ଏଇଟା ଲିତନ ମାଉସୀ ଦେଇଛି, ବଡ଼ ଚୁଙ୍ଗୁଡ଼ି ଆଣିଥିଲା। ଏଇଟା ଗୋଟେ ସୋରିଷ ବଟା କ'ଣ ଦେଇଛି।
ସେଇ ଖୁସିରେ ଗୋଟେ ଗୀତ ବଜେଇଦବା। ସେଇ ଖୁସିରେ।
ପୁରା ଆଜି ଡାଇନିଂଟା ବାହାରେ ଲାଗିଛି, ଏମିତି ସବୁ ଡାଇନିଂ ବାହାରେ ଲାଗିବ, ଏମିତି ଖିଆ ହବ। ଆମ ସବସ୍କ୍ରାଇବର ବି welcome, ଆସିକି ଆମ ସହିତ ଖାଇପାରିବେ।
ଯିଏ ବି ଆସିକି ଆମକୁ ଜଏନ୍ କରିପାରିବ, ଯିଏ ଜଏନ୍ କରିବ ତାଙ୍କୁ ମୋ ତରଫରୁ ଗୋଟେ ଗିଫ୍ଟ ଆଉ।
କଣ ହେଇଛି ଭାଇ? କଣ ଶୁଣା?
ଲେମ୍ବୁ ଲଙ୍କା ଆଣିଦେଇଛୁ।
ରୁହ ଟିକେ ଗୋଟେ
ଏଇ ଏଇ ଆଣ୍ଟିନା।
ହଁ ଭାଇ, କୁହ।
ଆଣ୍ଟିନା ଅନେଇଛି।
ମୌସମରେ ଏଇଭଳିଆ ଗୀତଟା ଦରକାର।
ଆକ୍ଚୁଆଲି ଶୁଣା ଯାଉନି ତମ କଥାଟା କ୍ଲିୟରଲି ଭାଇ।
ଲଙ୍କା ପାଗଟା ମୁଁ ଚକଡୁଛି।
ତାଙ୍କର ହଉଛି ଏ ପଟିଆ।
ଦେଖ, ଲଙ୍କା ଲୁଣ ଚକଡ଼ା, ପାଗ ଚକଡ଼ା ହେଲା। ହଁ, ଦେଖ, ଖାଇଲାଣି ସେ।
ଏଇ ବ୍ୟୁଟିଫୁଲ କରିଥିଲେ।
ପୁରା ବ୍ୟୁଟିଫୁଲ। ଏଇଟା କଣଟା କିରେ?
କହିଥିଲି ଆଜି।
ପୁରା ବ୍ୟୁଟିଫୁଲ କରୁଛନ୍ତି।
ବ୍ୟୁଟିଫୁଲ କରୁଛନ୍ତି।
ଦେଖୁଛି ନା, ଖାଇଦେଇ ଯାଉଛି।
ମୁଁ କଣ ଖାଇଛି ବୋଲି ଆଜି ହଉଛି ବୁଧବାର, ପୁରା ପିଓର ଭେଜ।
ଦେଖେ।
ବାବାଇ।
ପୁରା
ଖାଇବ ବୋଲି ହଉଛି, କଣ କହିବ କହୁନୁ? ଖାଇଲୁ ଗୋଟେ ପୁଷ୍ପା ସାଇଡରେ ଖାଇଲୁ।
ସେ ଯୋଉ ଇଏ ପୁରା ଇଏ ଖାଉଥିଲା, କୋଉଠି କହିଲୁ?
ଏ ଲିତନ ମାଉସୀ ଯୋଉ କଷାଟା କରିଛି, ପୁରା ଏ କ୍ଲାସ୍।
ଲିତନ ମାଉସୀ ପୁରା ବ୍ୟୁଟିଫୁଲ।
ପୁରା beautiful।
ମାଡ଼ି ଚାଲ, ମାଡ଼ି ଚାଲ। ଇଏ ଆମର ପୁଷ୍ପା ସାଇଡ୍ ଖାଇ
ଶୁଣି ଲାଗୁଛି, ବୁଝିଲୁ? ଏଇଟା ଦେଖ।
କଣ କହୁଛନ୍ତି?
ହୁଁ, ଖାଇଲା ଡିଷ୍ଟର୍ବ ନାହିଁ।
ମଲା ଏ ଏ ଏ ଦେ, ଘାଣ୍ଟି ଦେ ଏ। ମୁଢ଼ି ମସଲା, ମୁଢ଼ି ମସଲା, ମୁଢ଼ି ମସଲା। ଏ ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇଦେ।
କଲିଜା, କଲିଜା, କଲିଜା।
କଲିଜା, କଲିଜା ଦେ, ଗିଳି ଦେ। ମାଉସୀ, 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 ଆସ।
ମାଉସୀ, ଇଏ ଲେମ୍ବୁ ଲଙ୍କା ଆଣିଥିଲୁ?
ହଁ।
ପୁରା ବିଉଟି।
କହିଲା ଦିଟା 7ଟା ଗୁଣ୍ଡା ଆଣିଥିଲ।
ହଁ, ଏତିକି ଗୁଣ୍ଡ ନେଇ।
ଯୋଉଦିନ କାମ କରିବା ନାହିଁ, ଯୋଉଦିନ କାମ କରିବ କହିବ, ଦେଖ ମୁଁ କାମ କରୁଛି, ଦେଖ।
ହଁ ପରା, ହଁ ଦେଖ।
କିଛି ଜାଣିନି ସେ actually।
କିଛି ଜାଣି
କିଛି ଜାଣିନି। ଦୁନିଆରେ ଅଫ ଜାଣିନି।
ପାଖୁଡି ଟଙ୍କାରେ ଜାଣିନାହାନ୍ତି।
କିନ୍ତୁ 5 ଟଙ୍କାର କହିବ ତ।
5 ଟଙ୍କା ଦେଖୁନୁ।
ଦେଖ ଟିକେ ସେ ଦୁନିଆରେ କଣ କରିବ ସେ? ଦୁନିଆରେ ସେ କଣ କରିବ ସେ? ହବ ତମେ ଏଇଠି ପ୍ୟାଣ୍ଟ ଲାଗିଯିବ, ଏମିତି ପ୍ୟାଣ୍ଟ କିଣି ଦେଇଛି ଆଉ।
ଏ କଣ୍ଟାଟା।
କାହାର କଣ ହେଇଥିଲା?
କାରଣ ତୁ ଭଲ କାମ କର, ଆମେ କହୁଥିଲୁ।
ମୋ ପ୍ୟାଣ୍ଟ ଲାଗିଯିବ।
ନା।
ମୋ ମାମା ସେଇଥିପାଇଁ କହୁଥିଲେ, କହିଲା ପ୍ୟାଣ୍ଟ ପିନ୍ଧନା, ନଙ୍ଗଳା ହେଇକି ଯାଇଛନ୍ତି ଆଉ।
ଆମେ ଖରାପ ହଁ।
ହଁ।
ଜନ୍ମ ହେଲା ବେଳକୁ ନା ନା, ଜନ୍ମ ହେଲା ବେଳେ ତ ପ୍ୟାଣ୍ଟ ପିନ୍ଧିକି ଆଇଥିଲୁ ଆଉ।
ହଁ ମ। ଆଉ
ପୁରା ବ୍ୟୁଟିଫୁଲ।
ଏଇ ଦେଖ।
ତ ଏବେ ଆମେ ବାହାରିଲୁ ସମସ୍ତେ ମିଶିକି, ବାହାରିଲୁ ସବୁ ମିଶିକି ଟିକେ କ'ଣ ଭିଡ଼ିଓ ଫିଡ଼ିଓ କରିବା, ବୁଲି ବୁଲାକି ଆସିବା। ଆଉ ଚାଲନ୍ତୁ ଦେଖିବି କ'ଣ କ'ଣ ହଉଛି।
ମୋର ଦିଟା ମସରୁମ ପେଣ୍ଡିଂ ଅଛି, ମସରୁମ ରୋଲ ଦିଟା ପେଣ୍ଡିଂ ଅଛି। ଗୋଟେ କ୍ଲିୟର କରିଦେଇଥିଲୁ ଅଫିସ ଯାଇ।
ଆଜି ହଉଛି ବୁଧବାର, ଆଜି ବୁଧବାର ହଉଛି, ମୁଁ ଆଇଁଷ ଖାଏ।
ଆଜି ବୁଧବାର। ମସରୁମ ଚେଞ୍ଜ ହେଇ ଚିକେନ ହେଇଯାଇଛି।
ଖାଏନି।
ମଟନ ରୋଲ ଆମେ ଖାଇଦବୁ। ମଟନ ରୋଲ ଖାଇକି 3 କୋଟି ଟଙ୍କା ଦେଇ ଦେଇ ପଳେଇ ଆସିବୁ।
ବାଘ
ହଁ ହଁ ହଁ।
ଆପଣ ଟେନସନ ନେବେନି, ଶୁଣନ୍ତୁ, ଆଉ ଆପଣ ଟେନସନ, ମୁଁ ସବୁ ସତ କଥା କହୁଛି, କିଛି ଖରାପ ହେବେନି।
କିଛି ମନ ଦୁଃଖ କରିବେନି।
ତ ଆମେ ଏବେ ଚାଲିଲୁ ଟିକେ ଭିଡ଼ିଓ ବନେଇବା ପାଇଁ ଆଉ ବୁଲାବୁଲି କରିକି ଆସିବା। ଆଉ ବହୁତ ଦିନ ହେଲା ଯାଇ ବି ନଥିଲୁ ବାହାରକୁ।
କାଲି ଆକ୍ଚୁଆଲି ମୁଁ ସୋଦା ଖାଇଛି, ଫୋନ୍ କରି ଶୋଧିଲା, କହିଲା ମୁଁ ଖାଲି କ'ଣ ଘରେ ଏକୁଟିଆ ବସିବି, ତମେ ଖାଲି ବୁଲିବ। ମୁଁ କାମରେ ଗଲି ବି ସେ ଭାବୁଛି ବୁଲିବାକୁ। ତ ଟିକେ ବୁଲେଇକି ନେଇ ଆସିବା, ଭିଡ଼ିଓ ତାର ଦୁଇ ଚାରିଟା କରିଦେବା ରିଲ୍ସରେ, ଆପଣମାନେ ଯେଉଁଟାକି ସର୍ଟସରେ ପକେଇବେ ଆପଣମାନେ ଦେଖିବେ। ଆଉ ଜିତୁ ଆଉ ଆକାଶ ଆଗରେ ଅଛନ୍ତି, ତାଙ୍କୁ ଟିକେ କହିବି ୱେଟ୍ କର, ଏକାଠି ଆମେ ମିଶିକି ଯିବୁ। ଆଉ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ଆମ ଭିଡ଼ିଓ ଗୁଡ଼ିକ, ସବୁ ଭିଡ଼ିଓ ପଡ଼ିଯାଇଛି, ଯେଉଁଟା ସ୍ପେଶାଲ୍ ଭିଡ଼ିଓ ସେଗୁଡ଼ିକ ଆପଣ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏତେ ଏତେ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ କି ଆମେ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆମର ଏଇଟା କେଉଁ ଜାଗାରେ କ'ଣ? ରହ, ହାତ ଫାତ ହଲାନି। ଏ ଇଏ ପୁରା ଯାଇଛି। ଆକାଶ, ଏଇଟା କେଉଁ ଜାଗା ଆକାଶ?
ଆକ୍ଚୁଆଲି ଏଇଟା ଆମେ ଅଛୁ ଡିଏଲଏଫ ରେ।
ଆମେ ବି ଜାଣିଛୁ ଏଇଟା, ତତେ ମୁଁ ପଚାରୁଛି। ଯା ସେଟା।
ଏଇଟା ଗୋଟେ ରୋଡ ସାଇଡ, ଏଇଟା ଗୋଟେ ଫୁଟପାଥ, ଏଇଠି ନାଲିଆ ହଳଦିଆ।
ତ ଆମେ ଏଠିକି ଆସିଛୁ ଟିକେ ଭିଡ଼ିଓ ରିଲ୍ସ କରିବା ପାଇଁ, ଟିକେ ରିଲ୍ସ କରିକି ପଳେଇବା। ଡଲମା କରିବି ପୁରା ଇଂଲିଶ।
ଭାଇ, କ'ଣ ଚାଲିଛି? ପୁରା ଡାଲ ଦେଖନ୍ତୁ, ପୁରା ମାନେ ପୁରା କ'ଣ କଲା ଆଜି ପୁରା ବ୍ୟୁଟିଫୁଲ ସିନେରୀ। ମୁଁ ଏଇଠି ଆପଣଙ୍କର ସବୁ ପୁରା ଗାର ଗାର କରୁଛି, ସବୁ ପୁରା ଇଂଲିଶ କରୁଛି। ଆଉ ଟେନସନ୍ ନେବାର ନାହିଁ। ଆଉ ଯେତେବେଳେ ଯାହା ଦରକାର ମୋତେ କହିବ, ମୁଁ ତମ ପାଖରେ ଅଛି। ତମ ପାଖରେ ନାହ, ଏତିକି ମୋର ମନ ଦୁଃଖ। ଆଉ କ'ଣ କହିବି? ଆଉ ଯାହା କହିବା କଥା ଭୁଲି ଯାଇ ସବୁ, ଡାଇରେକ୍ଟ ତମକୁ ମେସେଜ୍ କରିଦେବି। ଆଉ କ'ଣ କହୁଛ? ଠିକ୍ ତ? Ready, ready, good night. ନମସ୍କାର। ଆଉ ମୋତେ ଚିହ୍ନି ପାରୁଥିବେ ଆପଣ, ଆଉ ୟାକୁ ତ ଚିହ୍ନିଥିବେ, ଇଏ ହେଉଛି ସିଏ ହେଲା।
ସିଏ।
ଆଉ ସିଏ ଆମର କୋଟି କୋଟି ଟଙ୍କା ସବୁ ବିଜନେସ୍ କରେ। ଆକ୍ଚୁଆଲି ଦେଖନ୍ତୁ ଆପଣ, ଏଇଟା ତ ଦେଖୁନାହାନ୍ତି, ଏଇଟା।
ଜମା ଆଡ଼କୁ ଆସିବେନି।
ଏଇଟା ଜମା, ଏଇଟା କି ଏଇଟା
କାରଣ ଆମର ଏଠି 50 କୋଟି ଟଙ୍କା ଡାଲାମା ଜଷ୍ଟ ଏବେ ପକେଇଛି।
ଏଇଟା ସ୍ଲାବ ଦିଆହେଇଛି, ଏଇଟା ଜଷ୍ଟ ଦେଖିକି କାଢିବେ ଆପଣ, ଇଚ୍ଛା ଅନୁସାରେ ନେବେ ପଇସା, କିଛି ଅସୁବିଧା ନାହିଁ। ଆପଣ tension ନେବାର ନାହିଁ।
ଆମର ଏଇ ଯୋଉ ଫିଲ୍ମ ସୁଟିଂଟା ଏବେ ହଉଛି, ସେ ପଇସା ଖର୍ଚ୍ଚ ହଉଛି।
ଆଉ ହଁ, ଆଉ କିଛି ସେଥିରେ ଆପଣ, ମୁଁ ଖରାପ ହେବିନି, ଆପଣ ନିଅନ୍ତୁ, ଯେତେ ଇଚ୍ଛା ଅନୁସାରେ ନିଅନ୍ତୁ, ମୁଁ ଖରାପ ହେବିନି କାହାକୁ, କାହିଁକିନା ମୁଁ ପଇସା ରଖିନି ଏଠି, ବୁଝିଲେ କି? ଏଠି ଯିଏ ରଖିବା ଲୋକ ରଖିନି ପଳେଇଛି। ହଉ, bye bye, bye bye, good night, love you.
ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ, ତୁ ମୋର ସାଥିରେ।
ତ ଏବେ ଆମେ ଆସି ବୁଲାବୁଲି କରି ଘରେ ଆସି ପହଞ୍ଚିଗଲୁ। ଆଉ ମ୍ୟାଡ଼ାମ୍ ଗଲେ ଟିକେ ବାଟରୁ କ୍ଷୀରଟା କିଣିକି ଆଣେ, କ୍ଷୀରଟା କିଣିକି ଆଣିଛି, ଚାହାଟା କରୁଛି, ତାର କମ୍ପଲସରି ଚାହା। କ'ଣ କରୁଛୁ ଏଠି?
ପାଉନି ପ୍ଲାସଟା।
ତୋତେ ଚିମୁଡ଼ି ଦେବି।
ତୁ ଖୋଜୁଛୁ?
ହେଇପା।
ଖୋଜୁଥିଲୁ ତୁ?
କାହା ଖୋଜୁଥିଲୁ ତୁ? ଏଇଟା କିରେ କାହା ଖୋଜୁଥିଲୁ ତୁ? ମତେ କାହିଁ ଖୋଜୁଥିଲୁ? ଚାହାଟା ଖାଲି କ୍ଷୀର ଫୁଟଉଛୁ ନା ଚାହା ଫୁଟଉଛୁ? ଏଇଟା କ'ଣ?
ଆଉ ଫୁଟେଇ ଦେ, ଥୋଇଦେ ନା।
ଆରେ ରୁହ, ସରୁ ବେଣୀ।
ତୋର ସରୁ ବେଣୀ ନିମଟା କାଳିଆ ଭୁଆ ନଣ୍ଟା।
ସେଠି ଦେଖୁଥା, ମୁଁ ଟିକେ।
ଆରେ ନାଇଁ, ମୋର କାମ ଅଛି, ମୁଁ ଯାଉଛି। ଉତୁଲା ଉତୁଲା, ବନ୍ଦ କରିବି, ବନ୍ଦ କରିଦେଲି, ଉତିରି ଗଲା। ତୁ ଚାହା ଟିକେ କରିଦେ, ତାପରେ ମୁଁ ବାହାରୁ ପଳେଇ ବୁଲିବ। ବାଏ। ତାଙ୍କର ଏଠି କମ୍ପିଟିସନ୍ ଚାଲିଛି, ଚେବନ, ସରି, ଚେବନ ପ୍ରାସ ନୁହଁ, ଚାହାଟା ଯେଉଁ ବନା ହେଲା, ଚାହା ରସ୍କୁ ବୁଡ଼େଇକି ଫିଲ୍ମ ଲଗେଇ ଦେଇଛି ବାବାଙ୍କର। ବାବା ଫିଲ୍ମ ଦେଖୁଛନ୍ତି ଆମାଜନ୍ ପ୍ରାଇମ୍ରେ। ଆମ ଖଟିକର କ'ଣ ରୋଷେଇ କରିବା କଥା କରିଥିବ।
ଆଉ କଣ ରୋଷେଇ ହବ?
ଆଉ କଣ ରୋଷେଇ ହବ ଯେ?
ତୋ ସକାଳୁ ସକାଳୁ
ମଟନ୍ ଅଛି, ରୁଟି ମଟନ୍ ବାଡ଼େଇ ଦେବା ଆଉ ଯାହା ହେଉଛି ହଉ। ହଉ, ଯିବା ଚାଲ। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।